ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 31 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଉପକୂଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ଏକ୍ସ ପୋଷ୍ଟ ଯୋଗେ ସୂଚନା ଦେଇଛି। ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ଉତ୍ତର ପୂର୍ବ ଆଡ଼କୁ ଅଗ୍ରସର ହେବ। ଆଇଏମଡି ପୂର୍ବାନୁମାନ ଅନୁସାରେ ଗୋଟିଏ ଦିନ ପୂର୍ବରୁ କେରଳ ଉପକୂଳ ଛୁଇଁଛି ମୌସୁମୀ ବାୟୁ। ଚଳିତ ବର୍ଷ ମେ 31 ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। କେରଳରେ ପ୍ରବଳ ବର୍ଷା ସହ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ଅରୁଣାଚଳ ପ୍ରଦେଶ, ତ୍ରିପୁରା, ନାଗାଲାଣ୍ଡ, ମେଘାଳୟ, ମିଜୋରାମ, ମଣିପୁର ଏବଂ ଆସାମରେ ସାଧାରଣ ମୌସୁମୀ ଜୁନରେ ଆରମ୍ଭ ହେବ। ସେହିପରି ରାଜଧାନୀ ଦିଲ୍ଲୀକୁ ମଧ୍ୟ ଜୁନରେ ଛୁଇଁବ ମୌସୁମୀ। ନମ୍ବର 2, ନବୀନ କହିଲେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି। ପ୍ରଶାସନରୁ ରାଜନେତା ପାଲଟିଥିବା ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆତ୍ମଘୋଷିତ ଉତ୍ତରାଧିକାରୀ ଭାବେ ନିଜକୁ ଉପସ୍ଥାପିତ କରିବା ମହଙ୍ଗା ପଡ଼ିଛି। ବିରୋଧୀ ଦଳର ଶାଣିତ ଆକ୍ରମଣ ଓ ରାଜ୍ୟରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଶେଷରେ ନବୀନ ମୁହଁ ଖୋଲିଛନ୍ତି। ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି ବୋଲି ନବୀନ ଗୁରୁବାର ସ୍ପଷ୍ଟ କରିଛନ୍ତି। ଏହି କଥାକୁ କାହିଁକି ବଢ଼ାଇ ଚଢ଼ାଇ ପ୍ରଚାର କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଓଲଟା ପ୍ରଶ୍ନ କରିଛନ୍ତି। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ଏକ ସାକ୍ଷାତକାର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକ ତାଙ୍କର ଉତ୍ତରାଧିକାରୀ ସ୍ଥିର କରିବେ। ପାଣ୍ଡିଆନ ତାଙ୍କ ଉତ୍ତରାଧିକାରୀ ନୁହନ୍ତି। ଏକଥା ଅଯଥାରେ କେବଳ ଅପପ୍ରଚାର କରାଯାଉଛି। ନମ୍ବର 3, ରାଉରକେଲା ଆରଜିଏଚ୍ରେ 6.5 ଘଣ୍ଟା ଭିତରେ 10 ଜଣଙ୍କ ମୃତ୍ୟୁ, ଭାରପ୍ରାପ୍ତ ଅଧୀକ୍ଷକଙ୍କ ସୂଚନା। ରାଉରକେଲା ଆରଜିଏଚ୍ରେ 6.5 ଘଣ୍ଟା ଭିତରେ 10 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଅଧୀକ୍ଷକ ଡାକ୍ତର ସୁଧାରାଣୀ ପ୍ରଧାନ। ଦିନ 1:30ରୁ 8ଟା ମଧ୍ୟରେ 10 ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। 8 ଜଣ ମୃତ୍ୟୁ ଅବସ୍ଥାରେ ହସ୍ପିଟାଲ ପହଞ୍ଚିଥିବା କହିଛନ୍ତି। ଆଉ 2 ଜଣ ହସ୍ପିଟାଲରେ ପହଞ୍ଚିବା ପରେ ମୃତ୍ୟୁ ହୋଇଛି। ହିଟ୍ ୱେଭ୍ ଜନିତ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ବଡି ଟେମ୍ପରେଚର 103 ଉପରେ ରହୁଥିବାରୁ ଆଶଙ୍କା କରାଯାଉଛି। ଆଜି ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ। ନମ୍ବର 4, ପୁରୀରେ ଭଉଁରୀ ଯାତ୍ରା ବେଳେ ବାଣ ବିସ୍ଫୋରଣ ଘଟଣା, ମେଡିକାଲରେ ଆଖି ବୁଜିଲେ 3 ଜଣ। ଶ୍ରୀକ୍ଷେତ୍ରରେ ଭଉଁରୀରେ ଘଟିଥିବା ବାଣ ବିସ୍ଫୋରଣ ଘଟଣାରେ ଏଯାବତ୍ 3 ଜଣଙ୍କର ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହା ପୂର୍ବରୁ ଗୁରୁବାର ସକାଳେ ପୁରୀ ବାଣ ବିସ୍ଫୋରଣ ଘଟଣାରେ ଚିକିତ୍ସିତ ହେଉଥିବା ଆହତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଥିଲେ। ସୂଚନାଯୋଗ୍ୟ ଯେ ଏହି ବାଣ ଦୁର୍ଘଟଣାରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ନମ୍ବର 5, ଦେଶର ଘରୋଇ ମହାକାଶ ଶିଳ୍ପକୁ ବଡ଼ ସଫଳତା। ସଫଳ ହୋଇଛି ଅଗ୍ନିକୁଲ କସ୍ମସର ଏସ୍ଓଆରଟିଇଡି ମିଶନର ଉତ୍କ୍ଷେପଣ। ଗୁରୁବାର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ପ୍ରଥମ ଘରୋଇ ଲଞ୍ଚପ୍ୟାଡ୍ ଏଏଲପି 01ରୁ ଏସ୍ଓଆରଟିଇଡି ଉତ୍କ୍ଷେପଣ କରାଯାଇଛି। ଚେନ୍ନାଇ ଭିତ୍ତିକ ସ୍ପେସ୍ ଷ୍ଟାର୍ଟଅପ୍ କମ୍ପାନୀ ଅଗ୍ନିକୁଲ କସ୍ମସ୍ ଏହି ଉତ୍କ୍ଷେପଣ କରିଛି। ଏହି ମିଶନର ସଫଳ ଉତ୍କ୍ଷେପଣ ନିଶ୍ଚିତ ରୂପେ ମହାକାଶ ଟେକ୍ନୋଲୋଜି ବିକାଶ କ୍ଷେତ୍ରରେ ଘରୋଇ କମ୍ପାନୀ ଏବଂ ଦେଶ ପାଇଁ ଏକ ପ୍ରମୁଖ ମାଇଲଖୁଣ୍ଟ। ଆଗାମୀ ଦିନରେ ଏ ଦିଗରେ ଘରୋଇ କମ୍ପାନୀର ସହଭାଗିତାକୁ ପ୍ରୋତ୍ସାହିତ କରିବ। ନମ୍ବର 6, ସରିଲା ପ୍ରଚାର, ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ, ଭାଗ୍ୟ ପରୀକ୍ଷା କରିବେ 460 ଜଣ ପ୍ରାର୍ଥୀ। ଦେଶରେ ସପ୍ତମ ଓ ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଭୋଟ ପାଇଁ ଗୁରୁବାର ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଲୋକସଭା କ୍ଷେତ୍ର ଓ ଏହା ଅଧୀନରେ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶନିବାର ସକାଳ 7ଟାରୁ ସନ୍ଧ୍ୟା ଯାଏ ମତଦାନ ହେବ। ଏହି ପର୍ଯ୍ୟାୟରେ 460 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଏହି ପ୍ରକ୍ରିୟାରେ ମୋଟ 99,61,057 ଜଣ ମତଦାତା ନିର୍ଣ୍ଣାୟକ ସାଜିବେ। ମତଦାନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ରାଜ୍ୟ ପୁଲିସ ବ୍ୟତୀତ 125 କମ୍ପାନୀ କେନ୍ଦ୍ରୀୟ ବଳ ମୁତୟନ କରାଯାଇଛି। 8ଟି ଜିଲ୍ଲାରେ ହେବାକୁ ଥିବା ମତଦାନ ପାଇଁ 10,882ଟି ମତଦାନ କେନ୍ଦ୍ର କରାଯାଇଛି। ନମ୍ବର 7, ଅଲ୍ ଆଇଜ୍ ଅନ୍ ରାଫାକୁ କାଉଣ୍ଟର କଲା ଇସ୍ରାଏଲ। ସୋସିଆଲ ମିଡିଆରେ "All eyes on Rafah" trend କରିବାର ଦିନକ ପରେ ପ୍ରତିକ୍ରିୟା ରଖିଛି ଇସ୍ରାଏଲ। ଇସ୍ରାଏଲ ଏକ ପୋଷ୍ଟରେ କହିଛି, "Where were your eyes on October 7?" ଅର୍ଥାତ୍ ଅକ୍ଟୋବର 7ରେ ଆପଣଙ୍କ ଦୃଷ୍ଟି କେଉଁଠି ଥିଲା? ପାଲେଷ୍ଟାଇନ ସମର୍ଥିତ ହମାସ ସଂଗଠନ ଅକ୍ଟୋବର 7, 2023ରେ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିଥିଲା। ହମାସ ଆକ୍ରମଣ ଉପରେ କାହିଁକି ପୂର୍ବରୁ କେହି ଚିନ୍ତା ବ୍ୟକ୍ତ କଲେ ନାହିଁ ବୋଲି ଇସ୍ରାଏଲ ପୋଷ୍ଟ ଯୋଗେ ପ୍ରଶ୍ନ କରିଛି। ଅକ୍ଟୋବର 7ରେ ହମାସ ଆକ୍ରମଣରେ ପ୍ରାୟ 1200 ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ଘଟିଥିଲା। ମୃତଙ୍କ ମଧ୍ୟରେ ଅନେକ ଶିଶୁ ଓ ମହିଳା ମଧ୍ୟ ଥିଲେ। ହମାସ ସଂଗଠନ ଇସ୍ରାଏଲର ଅନେକ ନାଗରିକଙ୍କୁ ବନ୍ଧକ ରଖିଥିଲା। ଛୋଟ ପିଲା ଓ ଶିଶୁମାନଙ୍କୁ ବନ୍ଧକ ରଖିଥିବାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ନମ୍ବର 8, ପୁନେ କାର କ୍ରାଶ ମାମଲା, ମା ସହ ବଦଳା ଯାଇଥିଲା ଅଭିଯୁକ୍ତ ବ୍ଲଡ ସାମ୍ପଲ, ଡାକ୍ତର ମାନିଲେ 50 ଲକ୍ଷର ହୋଇଥିଲା ଡିଲ୍। ମହାରାଷ୍ଟ୍ର ପୁନେର ପୋର୍ସ କାର ଦୁର୍ଘଟଣା ମାମଲାରେ ନୂଆ ଖୁଲାସା। ନିଶାସକ୍ତ ନାବାଳକ ଅଭିଯୁକ୍ତକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ପୁରା ପରିବାର। ଅଭିଯୁକ୍ତଙ୍କର ରକ୍ତ ନମୁନାକୁ ତାଙ୍କ ମାର ରକ୍ତ ନମୁନା ସହ ବଦଳା ଯାଇଥିବା ପୁଲିସ ତଦନ୍ତରୁ ଜଣାପଡ଼ିଛି। ପୁଲିସ ସୂତ୍ର ଅନୁସାରେ, ନାବାଳକର ମା ଶିବାନୀ ଅଗ୍ରୱାଲ ନିଜ ପୁଅକୁ ବଞ୍ଚାଇବା ପାଇଁ ପୁନେର ସେସନ ଜେନେରାଲ ହସ୍ପିଟାଲରେ ତାଙ୍କ ରକ୍ତ ନମୁନା ଦେଇଥିଲେ। ଏହି ନମୁନାକୁ ହିଁ ତାଙ୍କ ନାବାଳକ ଅଭିଯୁକ୍ତର ରକ୍ତ ନମୁନା ସହ ବଦଳାଇ ଦିଆଯାଇଥିଲା। ସୂଚନାଯୋଗ୍ୟ, ଅଭିଯୁକ୍ତର ରକ୍ତ ନମୁନାକୁ ମୁଖ୍ୟ ଚିକିତ୍ସକ ଡାକ୍ତର ଶ୍ରୀହରି ହଲ୍ଲର ଓ ତାଙ୍କ ଷ୍ଟାଫ ମିଶି ହେରଫେର କରିଥିଲେ। ଆଉ ଏବେ ଡାକ୍ତର ସ୍ୱୀକାର କରିଛନ୍ତି ଯେ ଏହି ଡିଲ୍ 50 ଲକ୍ଷ ଟଙ୍କାର ହୋଇଥିଲା। ପ୍ରଥମେ 3 ଲକ୍ଷ ଟଙ୍କା ପାଇଥିଲୁ, କାମ ପରେ ବାକି ଟଙ୍କା ପାଇଥାନ୍ତୁ ବୋଲି ଡାକ୍ତର କହିଛନ୍ତି। ନମ୍ବର 9, ପୁଣି ଜାମିନ ଆବେଦନ କଲେ କେଜରିୱାଲ। ଜୁନ୍ 2ରେ ଜେଲକୁ ଫେରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ପୁଣି ଥରେ କେଜରିୱାଲ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ନିଜ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଜାମିନ ଆବେଦନ କରିଛନ୍ତି। ଦିନକୁ ଦିନ ଓଜନ ହ୍ରାସ ପାଉଥିବା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବେଶ୍ ଖରାପ ରହିଛି। ମେଡିକାଲ ଚେକଅପ୍ କରିବା ଲାଗି ତାଙ୍କୁ ସମୟ ଦରକାର ବୋଲି ସେ ନିଜ ଆବେଦନରେ ଦର୍ଶାଇଛନ୍ତି। ନମ୍ବର 10, ଗାଜାର ସବୁ ସୀମା ଅକ୍ତିଆର କଲା ଇସ୍ରାଏଲ। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ସ୍ଥିତି ଭୟଙ୍କର ହେଉଛି। ଗାଜାର ସବୁ ସୀମାକୁ କବ୍ଜା କରିଛି ଇସ୍ରାଏଲ। ଗାଜା ଓ ଇଜିପ୍ଟ ସୀମାରେ ଥିବା ଏକ ବଫର ଜୋନ୍ ଉପରେ ଇସ୍ରାଏଲ ସେନା କବ୍ଜା କରିଥିବା ସୂଚନା ମିଳିଛି। ଏହାକୁ ନେଇ ହମାସ ଆତଙ୍କବାଦୀଙ୍କ ମଧ୍ୟ ଆତଙ୍କ ସୃଷ୍ଟି ହୋଇଛି। ଏହା ସହିତ ଇସ୍ରାଏଲ ସୈନିକମାନେ ଟ୍ୟାଙ୍କର ଧରି ରାଫାରେ ପ୍ରବେଶ କରିଛନ୍ତି। ସେମାନେ ରାଫା ଭିତରେ ପଶି ଜୋରଦାର ଆକ୍ରମଣ କରିବା ସହ ଗୁଳି ଚଳାଇବା ଅଭିଯାନ ଆରମ୍ଭ କରିଛନ୍ତି। ଅନ୍ତର୍ଜାତୀୟ କୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ଇସ୍ରାଏଲ ଏହାକୁ ଅଣଦେଖା କରିଛି। କୋର୍ଟଙ୍କ ନିର୍ଦ୍ଦେଶକୁ ଖାତିର ନ କରି ଗାଜାର ରାଫା ଉପରେ ଏହି ଆକ୍ରମଣ କରିଛି ଇସ୍ରାଏଲ ସେନା। ଏଥିସହ ଯୁଦ୍ଧ ବନ୍ଦ ହେବାର କୌଣସି ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଛି ଇସ୍ରାଏଲ। ନମ୍ବର 11, ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଚିଠି ଲେଖି ବିଜେପିକୁ ଟାର୍ଗେଟ କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ପଞ୍ଜାବବାସୀଙ୍କୁ ଏକ ଚିଠି ଲେଖିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଚିଠିରେ ସେ ବିଜେପି ସରକାରକୁ ଏକଛତ୍ରବାଦୀ ବୋଲି ଲେଖିଛନ୍ତି, ଯେଉଁଥିଲାଗି ଦେଶରେ ଏକଛତ୍ରବାଦ ଆଣିଛି। ସମ୍ବିଧାନ ଓ ଗଣତନ୍ତ୍ର ଉପରେ ଏହି ଏକଛତ୍ରବାଦୀ ସରକାରଙ୍କ କ୍ରମାଗତ ଆକ୍ରମଣରୁ ଦେଶକୁ ରକ୍ଷା କରିବା ପାଇଁ ଶେଷ ପର୍ଯ୍ୟାୟ ମତଦାନ ହିଁ ଏକମାତ୍ର ସୁଯୋଗ ବୋଲି ସେ କହିଛନ୍ତି। ଜୁନ୍ 1ରେ ପଞ୍ଜାବର 13ଟି ଲୋକସଭା ଆସନ ପାଇଁ ମତଦାନ ହେବ। ଗତ 10 ବର୍ଷ ମଧ୍ୟରେ ବିଜେପି ସରକାର ପଞ୍ଜାବ, ପଞ୍ଜାବୀ ଲୋକଙ୍କୁ ଘୃଣା କରିବାର ଗୋଟିଏ ବି ସୁଯୋଗ ହାତଛଡ଼ା କରିନାହାନ୍ତି। ପଞ୍ଜାବର ପାଖାପାଖି 750 ଜଣ କୃଷକ ଦିଲ୍ଲୀ ସୀମାରେ ଧାରଣାରେ ମୃତ୍ୟୁବରଣ କରିଥିଲେ। ପ୍ରଧାନମନ୍ତ୍ରୀ ନିଜେ ଆମ କୃଷକମାନଙ୍କୁ ଆନ୍ଦୋଳନଜୀବୀ ଏବଂ ପରଜୀବୀ କହିଥିଲେ। କୃଷକଙ୍କ ଦାବି ଥିଲା ଯେ ତିନୋଟି କୃଷି ଆଇନ ପ୍ରତ୍ୟାହାର କରାଯାଉ। 2022 ସୁଦ୍ଧା କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ ମୋଦି ପ୍ରତିଶ୍ରୁତି ଦେଇଥିଲେ। ବିଗତ 10 ବର୍ଷ ମଧ୍ୟରେ ତାଙ୍କ ନୀତି ଆମ କୃଷକଙ୍କ ନୀତି ଛଡ଼ାଇ ନେଇଛି। ନମ୍ବର 12, ଆଜମ ଖାନଙ୍କୁ 10 ବର୍ଷ ଜେଲଦଣ୍ଡ। ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କୁ ଲାଗିଛି ଏକ ବଡ଼ ଝଟକା। ଆଜମଙ୍କୁ 10 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏଥିପାଇଁ ତାଙ୍କ ଉପରେ 14 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲାଗୁ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆଜମଙ୍କ ବିରୋଧରେ 108ଟି ମକଦ୍ଦମା ଦାୟର କରାଯାଇଥିବା ବେଳେ ସେଥିମଧ୍ୟରୁ 80ଟି ମକଦ୍ଦମାର ଟ୍ରାଏଲ ଚାଲିଛି। ଗତ 17 ମାସ ମଧ୍ୟରେ ଛଅଟି ମାମଲାରେ ସପା ନେତାଙ୍କ ବିରୋଧରେ କୋର୍ଟ ସଜା ଶୁଣାଇ ସାରିଛନ୍ତି। ନମ୍ବର 13, କନ୍ୟାକୁମାରୀରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି, 3000 ସୁରକ୍ଷାକର୍ମୀ ମୁତୟନ। କନ୍ୟାକୁମାରୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ ଦେବୀ କନ୍ୟାକୁମାରୀଙ୍କୁ ଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗମନକୁ ଦୃଷ୍ଟିରେ ରଖି କନ୍ୟାକୁମାରୀରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ବିଶେଷ କରି ବିବେକାନନ୍ଦ ଶିଳା ଆଖପାଖ ଅଞ୍ଚଳକୁ ଶିବିରରେ ପରିଣତ କରାଯାଇଛି। ସେ ଏଠାରେ ଥିବା ଭଗବତୀ ଅମନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେ ଏଠାରେ 2 ଦିନ ଧ୍ୟାନ କରିବେ। ପ୍ରଧାନମନ୍ତ୍ରୀ ମୋଦି ଶନିବାର ଏଠାରୁ ଯିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ପାଇଁ 3000 ଯବାନଙ୍କୁ ମୁତୟନ କରାଯାଇଛି। ବିବେକାନନ୍ଦ ଶିଳା ଉପରେ ପାଞ୍ଚଟି ପର୍ଯ୍ୟାୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନମ୍ବର 14, ଜୁଲାଇ 6 ଯାଏ ଜେଲ୍ ଗଲେ ମନୀଷ ସିସୋଦିଆ। ଅବକାରୀ ନୀତି ଦୁର୍ନୀତି ମାମଲାରେ ଆପ୍ର ବରିଷ୍ଠ ନେତା ମନୀଷ ସିସୋଦିଆଙ୍କୁ ଆଶ୍ୱସ୍ତି ମିଳିନାହିଁ। ଏହି ଘଟଣାରେ ସିବିଆଇ ରୁଜୁ କରିଥିବା ମାମଲାରେ ସିସୋଦିଆଙ୍କୁ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ଜୁଲାଇ 6 ମାସ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ସିସୋଦିଆଙ୍କ ସହ ଅନ୍ୟ ଅଭିଯୁକ୍ତମାନଙ୍କର ମଧ୍ୟ ବିଚାର ବିଭାଗୀୟ ହାଜତ ଅବଧିକୁ କୋର୍ଟ ବୃଦ୍ଧି କରିଛନ୍ତି। ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡି ପ୍ରଥମେ ସିସୋଦିଆଙ୍କୁ ଗିରଫ କରିଥିଲା। ଏହାପରେ ସେ ସିବିଆଇ ଦ୍ୱାରା ମଧ୍ୟ ଗିରଫ ହୋଇଥିଲେ। ନମ୍ବର 15, କେଜରିୱାଲଙ୍କ ଜାମିନ ମାମଲା ଜୁନ୍ 1 ସୁଦ୍ଧା ଜବାବ ରଖିବ ଇଡି।
ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ଘଟଣାରେ ରୁଜୁ ମନି ଲଣ୍ଡରିଂ ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ରାଏଲ କୋର୍ଟରେ ନିୟମିତ ଜାମିନ ପାଇଁ ଆବେଦନ କରିଛନ୍ତି। ଏହି ଆବେଦନକୁ ଇଡି ଗୁରୁବାର କୋର୍ଟରେ ଜୋରଦାର ବିରୋଧ କରିଛି। ତଥାପି ରାଉଜ ଆଭେନ୍ୟୁ କୋର୍ଟ ପୁରା ଆବେଦନ ଉପରେ ଜବାବ ରଖିବାକୁ ଇଡିକୁ କହିଛନ୍ତି। ଜୁନ୍ 1 ତାରିଖ ସୁଦ୍ଧା ଇଡି ଆବେଦନ ଉପରେ ଜବାବ ରଖିବ। ଜୁନ୍ 1 ତାରିଖ ଦିନ 2ଟା ବେଳେ କେଜରିୱାଲଙ୍କ ଜାମିନ ଆବେଦନର ଶୁଣାଣି କରାଯିବ। ନମ୍ବର 16, ଜମ୍ମୁ କାଶ୍ମୀରରେ ଭୟଙ୍କର ସଡ଼କ ଦୁର୍ଘଟଣା, 22 ମୃତ, 69 ଆହତ। ଜମ୍ମୁ କାଶ୍ମୀରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜମ୍ମୁର ଅଖନୁରରେ ଘାଟିରେ ବସ୍ ଓଲଟି ପଡ଼ିବାରୁ 22 ଜଣଙ୍କ ମୃତ୍ୟୁ ଘଟିଛି। ଏଥିସହ 69ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଯାତ୍ରୀଙ୍କୁ ନେଇ ଏକ ବସ୍ ରାଇସି ଜିଲ୍ଲାର ପ୍ରସିଦ୍ଧ ଶିବଖୋରୀ ମନ୍ଦିରକୁ ଯାଇଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ହରିୟାଣାର ତୀର୍ଥଯାତ୍ରୀ ଥିଲେ। ଅଖନୁରର ଏକ ଘାଟି ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନମ୍ବର 17, ଭାରତ ସୀମା ନିକଟରେ ଯୁଦ୍ଧ ବିମାନ ମୁତୟନ କଲା ଚୀନ। ପୁଣି ଥରେ ଚାଇନାର ଦାଦାଗିରି ସାମ୍ନାକୁ ଆସିଛି। ଭାରତର ସିକିମ ସୀମାଠାରୁ ମାତ୍ର 150 କିଲୋମିଟର ଦୂରରେ ଚାଇନା ତାର ସବୁଠାରୁ ଘାତକ ତଥା ଅତ୍ୟାଧୁନିକ ଲଢୁଆ ବିମାନ ଜେ-20କୁ ମୁତୟନ କରିଛି। ଗୋଟିଏ ଗୁଇନ୍ଦା ସଂସ୍ଥା ପକ୍ଷରୁ ଜାରି କରାଯାଇଥିବା ସାଟେଲାଇଟ୍ ଇମେଜରୁ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି ଯେ ଚାଇନିଜ ବାୟୁସେନାର ଛଅଟି ଜେ-20 ଲଢୁଆ ବିମାନ ସିକିମ ସୀମାରୁ 150 କିଲୋମିଟର ଦୂରରେ ରହିଛି। ଏଠାରେ ଥିବା ଏୟାରପୋର୍ଟର ଫ୍ଲାଇଟ୍ ଲାଇନରେ ଏଗୁଡ଼ିକୁ ରଖାଯାଇଛି। ଏହି ଏୟାରପୋର୍ଟକୁ ଚାଇନା ଉଭୟ ମିଲିଟାରୀ ଓ ସାଧାରଣ ବିମାନ ସେବା ପାଇଁ ବ୍ୟବହାର କରିଥାଏ। ନମ୍ବର 18, ଜୟା ସେଟ୍ଟୀ ହତ୍ୟା ମାମଲା, ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନକୁ ଆଜୀବନ କାରାଦଣ୍ଡ। ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଲା ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ। ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟ 2001 ମସିହାରେ ମୁମ୍ବାଇର ବ୍ୟବସାୟୀ ଜୟା ସେଟ୍ଟୀଙ୍କ ହତ୍ୟା ମାମଲାରେ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2001ରେ ଜୟା ସେଟ୍ଟୀଙ୍କୁ ମୁମ୍ବାଇର ଗ୍ରାଣ୍ଡ ରୋଡରେ ଛୋଟା ରାଜନ ଗୁଳି କରି ହତ୍ୟା କରିଥିଲା। ଜୟା ସେଟ୍ଟୀ ସେଣ୍ଟ୍ରାଲ ମୁମ୍ବାଇର ରାମଦେବୀ ସ୍ଥିତ ଗୋଲ୍ଡେନ କ୍ରାଉନ୍ ହୋଟେଲର ମାଲିକ ଥିଲେ। 4 ମେ 2001ରେ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ତାଙ୍କ ହୋଟେଲ ଭିତରେ ଗୁଳି କରି ହତ୍ୟା କରିଥିଲେ। ନମ୍ବର 19, ନିଟ୍ 2024 ପାଇଁ ଆସିଲା ଉତ୍ତର ପୁସ୍ତିକା, 31 ଯାଏ ମତାମତ ରଖିପାରିବେ ଛାତ୍ରଛାତ୍ରୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନିଟ୍ 2024 ପାଇଁ ଜାରି ହୋଇଛି ଉତ୍ତର ପୁସ୍ତିକା। ଚଳିତ ମାସ 31 ଯାଏ ଏହା ଉପରେ ଛାତ୍ରଛାତ୍ରୀ ମତାମତ ରଖିପାରିବେ। ଏନ୍ଟିଏ ଅଫିସିଆଲ ୱେବସାଇଟ୍ରୁ ଛାତ୍ରଛାତ୍ରୀ ଏହି ଉତ୍ତର ପୁସ୍ତିକା ଡାଉନଲୋଡ୍ କରିପାରିବେ। ଏଥିପାଇଁ ଆବେଦନ ନମ୍ବର ଏବଂ ଜନ୍ମ ତାରିଖ ଦେବାକୁ ପଡ଼ିବ। ଚଳିତ ମାସ 5ରେ ଗୋଟିଏ ସିଫ୍ଟରେ ନିଟ୍ ପରୀକ୍ଷା ହୋଇଥିଲା। ଦେଶର 571ଟି ସହରର 4750 ସେଣ୍ଟରରେ 24 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ବସିଥିଲେ। ଦେଶ ବାହାରେ 14 ସହରରେ ଏହି ପରୀକ୍ଷା ହୋଇଥିବା ସୂଚନା ମିଳିଛି। ନମ୍ବର 20, ଏଲନ ମସ୍କ ଦୁନିଆର ସବୁଠୁ ଧନୀ ବ୍ୟକ୍ତି। ସ୍ପେସ୍ ଏକ୍ସ ଏବଂ ଟେସ୍ଲାର ମାଲିକ ଏଲନ ମସ୍କ ପୁଣି ଥରେ ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ସ୍ଥାନ ହାସଲ କରିଛନ୍ତି। ସେ ଫ୍ରାନ୍ସ ଆରବପତି ତଥା ଲୁଇ ଭିଟୋ ମୋଏଟ୍ ହେନେସି ସିଇଓ ବର୍ନାର୍ଡ ଆର୍ନଲ୍ଡକୁ ପଛରେ ପକାଇ ଏହି ସ୍ଥାନ ହାସଲ କରିଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଷ୍ଟାର୍ଟଅପ୍ ଏକ୍ସ ଏଆଇ ଯୋଗୁଁ ତାଙ୍କ ସମ୍ପତ୍ତି ବୃଦ୍ଧି ହୋଇଛି। 18 ବିଲିୟନ ଡଲାର ପ୍ରି ମନି ଭ୍ୟାଲୁଏସନରେ ସେ 6 ବିଲିୟନ ଡଲାରର ପାଣ୍ଠି ଉଠାଇଛନ୍ତି। ପ୍ରଥମ ସ୍ଥାନ ପାଇଁ ବର୍ନାର୍ଡ ଆର୍ନଲ୍ଡ ତୃତୀୟ ସ୍ଥାନକୁ ଚାଲିଯାଇଛନ୍ତି। ଫୋର୍ବସ ରିପୋର୍ଟ ମୁତାବକ ଏଲନ ମସ୍କଙ୍କ ସମ୍ପତ୍ତି 207 ବିଲିୟନ ଡଲାର। 16.61 ଲକ୍ଷ କୋଟି ସମ୍ପତ୍ତି ସହ ଆର୍ନଲ୍ଡ ତୃତୀୟ ସ୍ଥାନରେ ଅଛନ୍ତି। ଆମାଜନର ଜେଫ୍ ବେଜୋସ୍ 16.73 ଲକ୍ଷ କୋଟି ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 9.46 ଲକ୍ଷ କୋଟି ସମ୍ପତ୍ତି ସହ ମୁକେଶ ଅମ୍ବାନୀ 11 ଏବଂ 7.19 ଲକ୍ଷ କୋଟି ସମ୍ପତ୍ତି ସହ ଗୌତମ ଆଦାନୀ 18ତମ ସ୍ଥାନରେ ଅଛନ୍ତି। ନମ୍ବର 21, ସ୍ୱାସ୍ଥ୍ୟ ବୀମା କ୍ଲେମ୍ ନିୟମରେ ପରିବର୍ତ୍ତନ, 3 ଘଣ୍ଟା ମଧ୍ୟରେ କ୍ଲିୟର ହେବ କ୍ୟାସଲେସ୍ କ୍ଲେମ୍। ଭାରତୀୟ ବୀମା ନିୟାମକ ଏବଂ ଉନ୍ନତିକରଣ କର୍ତ୍ତୃପକ୍ଷ ଏକ ମାଷ୍ଟର ସର୍କୁଲାର ଜାରି କରିଛନ୍ତି। ଏଥିରେ ସ୍ୱାସ୍ଥ୍ୟ ବୀମା କ୍ଲେମ୍ ନିୟମରେ ପରିବର୍ତ୍ତନ କରାଯାଇଛି। 3 ଘଣ୍ଟା ମଧ୍ୟରେ କ୍ଲିୟର ହେବ କ୍ୟାସଲେସ୍ କ୍ଲେମ୍। କୌଣସି ବି ସ୍ଥିତିରେ ପଲିସି ହୋଲ୍ଡରକୁ ଡାକ୍ତରଖାନାରେ ଅପେକ୍ଷା କରିବାକୁ ପଡ଼ିବନି। ନମ୍ବର 22, ଅଣଦାବିଦାର ଆକାଉଣ୍ଟରେ 78,213 କୋଟି ଟଙ୍କା। ଦେଶରେ ବିଭିନ୍ନ ବ୍ୟାଙ୍କରେ ଅଣଦାବିଦାର ଆକାଉଣ୍ଟ ଟଙ୍କାଗୁଡ଼ିକରେ ଜମା ବର୍ଷକୁ ବର୍ଷ ବୃଦ୍ଧି ହେଉଛି। ଏହି ଟଙ୍କା 26% ବୃଦ୍ଧି ଘଟି 78,213 କୋଟି ଟଙ୍କାରେ ପହଞ୍ଚିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାର୍ଷିକ ତଥ୍ୟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ମାର୍ଚ୍ଚ 2023 ଶେଷରେ ଡିପୋଜିଟର ଆଣ୍ଡ ଆୱାରନେସ୍ ଫଣ୍ଡ ପାଣ୍ଠି ସହ ଏହି ପରିମାଣ 62,225 କୋଟି ଟଙ୍କା ଥିଲା। ସମବାୟ ବ୍ୟାଙ୍କ ସମେତ ଅନ୍ୟ ବ୍ୟାଙ୍କଗୁଡ଼ିକ 10 କିମ୍ବା ଏଥିରୁ ଅଧିକ ବର୍ଷ ଧରି ପଡ଼ି ରହିଥିବା ଅଣଦାବିଦାର ଡିପୋଜିଟକୁ ଆରବିଆଇ ଡିଏ ପାଣ୍ଠିକୁ ସ୍ଥାନାନ୍ତର କରିଛନ୍ତି, ଯେଉଁଥିରୁ ଏହି ତଥ୍ୟ ପ୍ରକାଶ ପାଇଛି। ନମ୍ବର 23, ପୁଞ୍ଜି ବଜାରରେ ହ୍ରାସ ଜାରି, 5 ଦିନରେ ଉଡ଼ିଗଲା 10 ଲକ୍ଷ କୋଟି ଟଙ୍କା। ଗୁରୁବାର ଦେଶର ପୁଞ୍ଜି ବଜାର କାରବାର ପ୍ରଭାବିତ ହୋଇଛି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 617 ପଏଣ୍ଟ ହ୍ରାସ ହୋଇ 73,885 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 216 ପଏଣ୍ଟ ହ୍ରାସ ହୋଇ 22,488 ସ୍ତରରେ ବନ୍ଦ ହୋଇଛି। ଲଗାତାର ଚତୁର୍ଥ ଦିନ ଧରି ଖସିଛି ପୁଞ୍ଜି ବଜାର। 5 ଦିନରେ ନିବେଶକଙ୍କ 5 ଲକ୍ଷ କୋଟି ଟଙ୍କା କ୍ଷତି ହେଲାଣି। ଗୁରୁବାର ମେଟାଲ, IT, pharma ଭଳି ବର୍ଗରେ ସେୟାରଗୁଡ଼ିକ ବେଶୀ ଖସିଛି। ଟାଟା ଷ୍ଟିଲ୍ ସେୟାର 5.19% ହ୍ରାସ ପରିଲକ୍ଷିତ ହୋଇଛି। ଆମେରିକା ସେୟାର ବଜାର ମଧ୍ୟ ଖସିଛି। ଡାଓ ଜୋନ୍ସ 1.06% ହ୍ରାସ ହୋଇ 38,441.54 ସ୍ତରରେ ବନ୍ଦ ହୋଇଛି। ନମ୍ବର 24, 2 ବର୍ଷରେ ବ୍ୟାଙ୍କ ଜାଲିଆତି 300% ବୃଦ୍ଧି। ଦିନକୁ ଦିନ ବ୍ୟାଙ୍କ ଠକେଇ ମାମଲା ବଢ଼ି ଚାଲିଛି। 2 ବର୍ଷରେ ଏହା 300% ବୃଦ୍ଧି ହୋଇଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ବାର୍ଷିକ ରିପୋର୍ଟରେ ପ୍ରକାଶ କରିଛି। 2021-22ରେ ଏଭଳି 9046 ସଂଖ୍ୟକ ମାମଲା ଆସିଥିଲା, ଯାହା 2023-24 ଅବଧିରେ 36,075କୁ ବୃଦ୍ଧି ହୋଇଛି। ଘରୋଇ ବ୍ୟାଙ୍କଗୁଡ଼ିକରେ ସର୍ବାଧିକ ଜାଲିଆତି ହୋଇଥିବା ବେଳେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଅଧିକ ମୂଲ୍ୟର ଠକେଇ ହୋଇଛି। ଡିଜିଟାଲ ଠକେଇ 708% ବୃଦ୍ଧି ହୋଇଥିବା ଆରବିଆଇ କହିଛି। ତେବେ ଠକେଇ ହୋଇଥିବା ରାଶି ପରିମାଣ ଖସିଛି। 2022-23ରେ 26,127 କୋଟିର ଠକେଇ ହୋଇଥିବା ବେଳେ ଏହା 2023-24ରେ 13,930 କୋଟିକୁ ଖସିଛି। ଏ କ୍ଷେତ୍ର ହ୍ରାସ ପରିମାଣ 46.7%। ନମ୍ବର 25, ବାର୍ଷିକ 10 ଲକ୍ଷ କୋଟିର ସ୍ପୋର୍ଟସ ବେଟିଂ କରୁଛନ୍ତି ଆମେରିକୀୟ। ଏବେ କ୍ରିକେଟ ବି ଏଣ୍ଟ୍ରି। ଏବେ କ୍ରିକେଟ ଆମେରିକାରେ ଲୋକପ୍ରିୟ ହେବାକୁ ଯାଉଛି। ଜୁନ୍ 2ରୁ ଏଠାରେ ଆରମ୍ଭ ହେବ ଟି-20 ବିଶ୍ୱକପ୍। ଆମେରିକାର ଲୋକମାନେ 2023ରେ 10 ଲକ୍ଷ କୋଟିର ସ୍ପୋର୍ଟସ ବେଟିଂ କରିଛନ୍ତି। ଏବେ କ୍ରିକେଟ ସେଠାରେ ଏଣ୍ଟ୍ରି ହୋଇଥିବାରୁ ଏଥିରେ ମଧ୍ୟ ବେଟିଂ ଆସିବ ବୋଲି କୁହାଯାଉଛି। 2022 ତୁଳନାରେ କ୍ରୀଡ଼ା କ୍ଷେତ୍ରରେ ବେଟିଂ 27.5% ବଢ଼ିଛି। ଏ କ୍ଷେତ୍ରରେ କମ୍ପାନୀଗୁଡ଼ିକର ରାଜସ୍ୱ ମଧ୍ୟ ବଢ଼ିଛି। 2023ରେ କମ୍ପାନୀଙ୍କ ଆୟ 90,000 କୋଟି ଟଙ୍କା ରହିଛି। ଏଠାରେ ମୋଟ 50 ରାଜ୍ୟରୁ 38 ରାଜ୍ୟରେ ସ୍ପୋର୍ଟସ ବେଟିଂକୁ ଅନୁମତି ମିଳିଛି। Number 26, RBI balance sheet Pakistan GDP ଠାରୁ ଅଢ଼େଇ ଗୁଣା। ଭାରତୀୟ ରିଜର୍ଭ ବ୍ୟାଙ୍କର ବାଲାନ୍ସ ସିଟ୍ 70.48 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ହୋଇଛି। 2024 ମାର୍ଚ୍ଚ ସୁଦ୍ଧା ଏଥିରେ 11.08% ବୃଦ୍ଧି ହୋଇଛି, ଯାହା ପାକିସ୍ତାନ ଜିଡିପି ତୁଳନାରେ ଅଢ଼େଇ ଗୁଣା। କେନ୍ଦ୍ରୀୟ ବ୍ୟାଙ୍କ ରିପୋର୍ଟ ମୁତାବକ ଆରବିଆଇ ବାଲାନ୍ସ ସିଟ୍ 84,476 କୋଟି ଡଲାରକୁ ବଢ଼ିଛି। ପାକ୍ ଜିଡିପି 33,824 କୋଟି ଡଲାର। 2022ରୁ 2023ରେ କେନ୍ଦ୍ରୀୟ ବ୍ୟାଙ୍କ ବାଲାନ୍ସ ସିଟ୍ 63.44 ଲକ୍ଷ କୋଟି ଟଙ୍କା ଥିଲା। ବ୍ୟାଙ୍କର ଆୟ 16.04% ବଢ଼ିବା ବେଳେ ବ୍ୟାଙ୍କ 56.30% ହ୍ରାସ ହୋଇଛି। ନମ୍ବର 27, ଇତିହାସ ରଚିଲେ ଭାରତୀୟ ଗ୍ରାଣ୍ଡ ମାଷ୍ଟର ପ୍ରଜ୍ଞାନାନନ୍ଦ। ନରୱେ ଚେସ୍ 2024ରେ ଇତିହାସ ରଚିଛନ୍ତି ଭାରତୀୟ ଚେସ୍ ଗ୍ରାଣ୍ଡ ମାଷ୍ଟର ପ୍ରଜ୍ଞାନାନନ୍ଦ। କ୍ଲାସିକାଲ ଗେମ୍ରେ ବିଶ୍ୱ ଚାମ୍ପିୟନ ମାଗ୍ନସ୍ କାର୍ଲସେନଙ୍କୁ ପରାସ୍ତ କରିଛନ୍ତି ପ୍ରଜ୍ଞାନାନନ୍ଦ। ପ୍ରଥମ ଥର ପାଇଁ ବିଶ୍ୱର ଏକ ନମ୍ବର ଚେସ୍ ତାରକା କାର୍ଲସେନ କ୍ଲାସିକାଲ ଗେମ୍ରେ ଭାରତୀୟ ଗ୍ରାଣ୍ଡମାଷ୍ଟର ପରାସ୍ତ କରିଛନ୍ତି। ନିଜ ଦେଶରେ କାର୍ଲସେନଙ୍କୁ ଏକ ପ୍ରତିଷ୍ଠିତ ଟୁର୍ଣ୍ଣାମେଣ୍ଟରେ ମାତ୍ ଦେବା ପ୍ରଜ୍ଞାନାନନ୍ଦଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। ଗତବର୍ଷର ବିଶ୍ୱକପ୍ର ଉପବିଜେତା ସମସ୍ତ ବାଧାକୁ ଅତିକ୍ରମ କରି ଶେଷରେ କାର୍ଲସେନଙ୍କୁ ପରାସ୍ତ କରିବାକୁ ସକ୍ଷମ ହୋଇଥିଲେ। ପ୍ରଜ୍ଞାନାନନ୍ଦ ପ୍ରଥମ ଥର କ୍ଲାସିକାଲ ଗେମ୍ରେ ବିଶ୍ୱ ଚାମ୍ପିୟନ ମାଗ୍ନସ୍ କାର୍ଲସେନଙ୍କୁ ପରାସ୍ତ କରି ଚେସ୍ ଦୁନିଆରେ ଇତିହାସ ରଚିଛନ୍ତି। ନମ୍ବର 28, ବିରାଟ କୋହଲିଙ୍କୁ ସମାଲୋଚନା କରିବାରୁ ମୋତେ ହତ୍ୟା ଧମକ ମିଳିଛି, କହିଲେ ସାଇମନ ଡୁଲ୍। ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ସମାଲୋଚନା କରି ହତ୍ୟା ଧମକ ମିଳିଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆଣିଛନ୍ତି ନ୍ୟୁଜିଲାଣ୍ଡର ପୂର୍ବତନ ଦ୍ରୁତ ବୋଲର ସାଇମନ ଡୁଲ୍। ବିରାଟ କୋହଲିଙ୍କ ବିଷୟରେ ସେ ହଜାରେ ଭଲ କଥା କହିଛନ୍ତି, କିନ୍ତୁ ଆବଶ୍ୟକ ପଡ଼ିଲେ ସେ ସମାଲୋଚନା ମଧ୍ୟ କରନ୍ତି। ଆଇପିଏଲ୍ 2024 ଆରମ୍ଭରେ ଡୁଲ୍ କୋହଲିଙ୍କ ଷ୍ଟ୍ରାଇକ୍ ରେଟ୍କୁ ସମାଲୋଚନା କରି କହିଥିଲେ ଯେ ସେ ଖୋଲାଖୋଲି ଖେଳୁନାହାନ୍ତି। କ୍ରିକେଟ ମିଡିଆ ପ୍ଲାଟଫର୍ମରେ ଆଇପିଏଲ୍ ଉପରେ ଆଲୋଚନା ବେଳେ ଡୁଲ୍ ଦିନେଶ କାର୍ତ୍ତିକଙ୍କ ସହ କଥାବାର୍ତ୍ତା କରି କହିଛନ୍ତି, କୋହଲି ଜଣେ ମହାନ ଖେଳାଳି। ସେ ପଡ଼ିଆରେ ଅଧିକ ଆକ୍ରମଣାତ୍ମକ ଭାବରେ ଖେଳିବା ଉଚିତ। ଯେତେବେଳେ ମୁଁ ଷ୍ଟ୍ରାଇକ୍ ରେଟ୍ କହିଥିଲି, ସେତେବେଳେ ଏହା ମୋର ରେଫରେନ୍ସ ଥିଲା। ନମ୍ବର 29, ଭାରତ ପାକିସ୍ତାନ ମ୍ୟାଚକୁ ଆତଙ୍କବାଦୀଙ୍କ ଆକ୍ରମଣ ଧମକ, ସୁରକ୍ଷା ଆମର ପ୍ରାଥମିକତା, କହିଲା ଆଇସିସି। ଟି-20 ବିଶ୍ୱକପରେ ପାକିସ୍ତାନକୁ ଭେଟିବ ଭାରତ। ଏହି ସମୟରେ ଆତଙ୍କବାଦୀ ଆକ୍ରମଣ ଧମକ ଆସିଛି। ଏହି ମ୍ୟାଚ୍ 9 ଜୁନରେ ନ୍ୟୁୟର୍କର ଆଇସନହୋଭର ପାର୍କ ସ୍ଥିତ ନସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଖୋର୍ସନ ଲୋନ୍ ବୁଲକ ଅଟାକ୍ ପାଇଁ ଭିଡିଓ ଜାରି କରି ଧମକ ଦେଇଛି। ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏବଂ କ୍ରିକେଟ ୱେଷ୍ଟଇଣ୍ଡିଜ୍ ଆତଙ୍କବାଦୀଙ୍କ ଆକ୍ରମଣ ଭୟକୁ ଦୂର କରିବାକୁ ଚେଷ୍ଟା କରିଛି ଯେ ସମସ୍ତଙ୍କ ସୁରକ୍ଷା ହେଉଛି ସେମାନଙ୍କର ପ୍ରାଥମିକତା। ନମ୍ବର 30, ମହାନ କ୍ରିକେଟ ଏକ୍ସପର୍ଟଙ୍କ ଭବିଷ୍ୟତବାଣୀ, କୁଲଦୀପ ନେବେ ସର୍ବାଧିକ ୱିକେଟ। ୱେଷ୍ଟଇଣ୍ଡିଜ୍ର ପୂର୍ବତନ ବରିଷ୍ଠ କ୍ରିକେଟର ତଥା ମହାନ କ୍ରିକେଟ ବିଶେଷଜ୍ଞ ଇଆନ୍ ବିଶପ ଟି20 ବିଶ୍ୱକପ୍ 2024କୁ ନେଇ ବଡ଼ ଭବିଷ୍ୟତବାଣୀ କରିଛନ୍ତି। ଟି20 ବିଶ୍ୱକପ୍ 2024ରେ ଇଂଲଣ୍ଡର ଜୋସ୍ ବଟଲର ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ହେବେ। ଆଇପିଏଲ୍ରେ ଫର୍ମରେ ନଥିଲେ ହେଁ ତାଙ୍କର ଅନ୍ତର୍ଜାତୀୟ ରେକର୍ଡ ଦମଦାର ରହିଛି। ତେଣୁ ତାଙ୍କୁ ଚୟନ କରିଛନ୍ତି ବିଶପ। ସେହିପରି ଭାରତର ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହେବେ ବୋଲି ବିଶପ କହିଛନ୍ତି। ବିଶପ କେଉଁ ଚାରୋଟି ଦଳ ସେମିରେ ପ୍ରବେଶ କରିବେ, ତାର ନାଁ ମଧ୍ୟ କହିଛନ୍ତି। ସେ ପାକିସ୍ତାନ, ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ପରି ଦଳକୁ ବାହାରେ ରଖିଥିବା ବେଳେ ୱେଷ୍ଟଇଣ୍ଡିଜ୍, ଭାରତ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆକୁ ସେମିଫାଇନାଲିଷ୍ଟ ଭାବେ ଚୟନ କରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।